ଆମେ ଦୀର୍ଘ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗରେ 29 ବର୍ଷ ହେଲାଣି କାମ କରିଆସୁଛୁ ଏବଂ ଏଇ ଯେଉଁ ଆମର ପାଖାପାଖି ଏଇ ବିଭାଗରେ 700ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଏଇ ଯେଉଁ 700 ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ହେଉଛି କାମ କରୁଛନ୍ତି, କିନ୍ତୁ ତାଙ୍କର ହେଉଛି ଦରମା ନାହିଁ କି କୌଣସି ମାଧ୍ୟମରେ ତାଙ୍କୁ ହେଉଛି ପଇସା ପତ୍ର ହେଉଛି ମିଳୁନାହିଁ, ଯିଏକି ଯାହାକୁ କହନ୍ତି ଗୋଟେ ବେଠି ଆକାରରେ ହେଉଛି କାମ କରୁଛନ୍ତି। ତେଣୁ ଆଜି ଆମର ଏ ପିଲାମାନେ ହେଉଛି ବହୁବାର ପ୍ରତିଶ୍ରୁତି ମାନେ ମୌଖିକ ଏବଂ ଲିଖିତ ଭାବେ ଜଣାଇଲା ପରେ ବି କୌଣସି ଆମର ଉଚ୍ଚ ପଦସ୍ଥ କର୍ମଚାରୀ ଆଉ ଶୁଣିବା ଉପରେ ନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ସେମାନଙ୍କୁ ଲିଖିତ ଆଉ ମୌଖିକ ଜଣାଇ ସାରିଲା ପରେ ଯେତେବେଳେ ସେମାନେ ଆମର କିଛି ଦାବି ନ ଶୁଣିଲେ, ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମର ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଯେମିତି ଅନ୍ୟ ଡିପାର୍ଟମେଣ୍ଟମାନଙ୍କ ଭଳି ଆମରି ଭଳି ସିଭିଲ କର୍ମଚାରୀମାନଙ୍କୁ ଅଲଗା ଯେଉଁ ଆମରି ଭଳି ଅଛନ୍ତି ଇଲେକ୍ଟ୍ରିକାଲ ହେଉଛି ଡିପାର୍ଟମେଣ୍ଟ, ସେମାନଙ୍କୁ ଯେମିତି ଏଚ୍ଆର୍ରେ ଦରମା ଦେଉଛନ୍ତି, ଆମକୁ ସିଭିଲ ହିସାବରେ ଆମକୁ ସେମିତି ଏଚ୍ଆର୍ରେ ହେଉଛି ପେମେଣ୍ଟ କରାଯାଉ। ଯଦି ଏ ଯେଉଁ ଆମକୁ ଏ କଥା ନ ଶୁଣନ୍ତି, ବାଧ୍ୟ ହୋଇକି ଆମେ ଆତ୍ମାହୁତି ଦେବୁ। ଏଇଟା ଆମର ସଂଘ ତରଫରୁ ନିଷ୍ପତ୍ତି।
ଆମେ ଆଜ୍ଞା ଗ୍ରାମ୍ୟ ଉନ୍ନୟନ ବିଭାଗରେ 28 ବର୍ଷ ହେଲା କାମ କରି ଆସୁଛୁ। ଆମକୁ ଏପର୍ଯ୍ୟନ୍ତ ଦରମା ମିଳୁନାହିଁ, ସରକାରୀ ମାନ୍ୟତା ମିଳୁନାହିଁ। ଯେଉଁ ଆମର ଦାବି ହେଉଛି, ଆମକୁ ଏତେ ଦିନ ହେଲା ଖଟି ଖଟି ଆସି ଆମେ ବୁଢ଼ା ହେଲୁଣୁ, ଆମକୁ ହାତ ରସିଦରେ ମଜୁରୀ ଦିଆଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦୀର୍ଘ ଦିନ ଧରି ଆମେ ଏଠି ଏ ଡିପାର୍ଟମେଣ୍ଟ ଖଟିକି ଆସୁଛୁ। ଦୁଇ ଥର ଏଠି ଷ୍ଟ୍ରାଇକ୍ କରିଛୁ। କୋଭିଡ଼ ସମୟରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଏଇଠି ବସିଥିଲୁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଯେ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ସେ ଆମ ସହିତ ଆଲୋଚନା କରି କୋଭିଡ଼ରେ ବସେଇ ଦେଲେ ନାହିଁ ଯେ ଆପଣମାନେ ଯାଆନ୍ତୁ, ଆପଣଙ୍କ କଥା ଆମେ ବିଚାର କରି ତାକୁ ଇଏ କରିବୁ। ସେ କୌଣସି ବିଚାର କଲେ ନାହିଁ। କୋଭିଡ଼ ସମୟରେ ଗାଈ ଗୋରୁ ଛେଳି ମେଣ୍ଢା ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ କିଛି ଉପକାର ପାଇଲେ, କିଛି ପଇସା ପାଇ ଖର୍ଚ୍ଚ କରି ଚଳିଲେ। କିନ୍ତୁ ଗୋଟେ ଡିପାର୍ଟମେଣ୍ଟରେ ଆମେ ଚାକିରି କରି 27 28 ବର୍ଷ ହେଲା, ଆମେ କୋଭିଡ଼ ସମୟରେ ଖାଇବାକୁ ପାଇଲେ ନା, ଆମ ପିଲା ଛୁଆ ଗୋଟେ ବିସ୍କୁଟ ପାଇଲେ ନା। ଆମେ ହଇରାଣ ହେଇ ଲାଷ୍ଟରେ ନିଷ୍ପତ୍ତି ନେଲୁ ଏଇଠି ବସିବୁ। ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କରି ଡିପାର୍ଟମେଣ୍ଟ କାମ କରୁଛୁ। ଯେପର୍ଯ୍ୟନ୍ତ ଆମ କଥା ବିଚାର ନେଇ କିଛି ରିଟିନ୍ ଆକାରରେ ଆମର ବିଚାର ନ କରନ୍ତି, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ସର୍ବଶେଷରେ ତାଙ୍କରି ଅଫିସ ଆଗରେ ଯଦି କିଛି ନହେଲା, ଆମେ ପେଟ୍ରୋଲ ଢାଳି ହେଇ ନିଆଁ ଲଗାଇ ମରିବୁ ପଛେ ଆମେ ଘରକୁ ଯିବୁ ନାହିଁ।
ସବୁ ଟଙ୍କା ଦିଆହେଉଛି, ରାସ୍ତାଘାଟ ତିଆରି ହେଉଛି, 500 700 ଲୋକଙ୍କୁ ଗଣ୍ଡେ ଆଜ୍ଞା ଖାଇବାକୁ ଆପଣ ଦେଉନାହାନ୍ତି। ସେମାନେ ପୁଣି ଆପଣଙ୍କ ଗେଷ୍ଟ ହାଉସ୍ଠୁ ଆରମ୍ଭ କରିକିରି ଅଫିସ୍ ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି। ଏଇଟା କେଉଁ ନ୍ୟାୟ ଏ ସରକାରର? ଦୀର୍ଘ 20 ବର୍ଷ ହେଲା ଏ ସରକାର ରହିଲାଣି। ଯେତେ ପ୍ରକାର ଲେଖା ଆଜ୍ଞା ଆପତ୍ତି ଅଭିଯୋଗ କରିସାରିଲା ପରେ ବି ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଏଭଳିଆ ବଧିର ସରକାର ଆମେ କେଉଁଠି ଦେଖିନୁ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଏ କଥାଟାକୁ ଯଥାସିଦ୍ଧ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଆଉ ସରକାର ଟିକେ ହେଜନ୍ତୁ ଯେ ଲୋକ ଗୁଡ଼ାଙ୍କର ଆଜ୍ଞା ନିଶ୍ୱାସ ଭୟଙ୍କର, ଗରିବ ଲୋକ ଏମାନେ ଆପଣଙ୍କର ଦାସ ଭଳି ସେବା କରୁଛନ୍ତି, ଆଉ ଏ ଦାସ ଭଳି ସେବାର ପରିଣାମ ଭୟଙ୍କର। ବାସ୍, କରୋନା ଟାଇମ୍ରେ ଆପଣ କ'ଣ କଲେ ନା କୁକୁର ବିଲିଆଙ୍କୁ ଖାଇବାକୁ ଦେଲେ ଆଜ୍ଞା, ଇଏ 700 ଲୋକଙ୍କୁ ଟଙ୍କାଟେ ଆପଣ ଦେଲେନି। ସରକାରର ଟଙ୍କା ନାହିଁ? ସରକାର କ'ଣ ଭିକ୍ଷାବୃତ୍ତିରେ ଚଳୁଛି? ଏଗୁଡ଼ାକ ଆମେ ଯଦି କହିଲୁ ନା ଆମେ ଏ ଆପତ୍ତିଜନକ କଥା କହିଲୁ, ଏଇଟା ଠିକ୍ ଜିନିଷ ନୁହେଁ। ମୋର ସରକାରଙ୍କୁ ଅନୁରୋଧ, ଏହାର ବିଧିବଦ୍ଧ ଅନୁଧ୍ୟାନ କରିକିରି ବିହିତ ପଦକ୍ଷେପ ନେବାକୁ ମୋର ଆହୁରି ଥରେ ସରକାରଙ୍କୁ ଅନୁରୋଧ।